ରାତି ପାହିଲେ ହୋଇଥାନ୍ତେ ରାମ। ରାଜା ଯିବା ପାଇଁ ହେଲା ବନ। କପାଳକୁ ନଳ ରାଜା କାଟେ ଗଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। କପାଳକୁ ନଳ ରାଜା କାଟେ ଗଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ବାସ। ଆଜିର କଥା କାଲିର ହେଲା। ରାତି ପାହିଲେ ହୋଇଥାନ୍ତେ ରାଜା ରାମ। କୁଳର ପୁଅ ସେ ପର କରିବ, ନ ଜାଣି ପାପର ମୁଖ। ମାର ଫଳର ଦୁଃଖ ନିରୀହଙ୍କ ପଥୁ ଆହା କଟିଗଲା ଡେଣା, କପାଳକୁ ଗଲେ ଯେତେ ଅଘଟଣ କାଳ। ନିରୀହଙ୍କ ପଥ ଆହା କଟିଗଲା ଡେଣା, କପାଳକୁ ଗଲେ ଯେତେ ଅଘଟଣ କାଳ। ଆଜିର କଥା କାଲିର ହେଲା। ରାତି ପାହିଲେ ହୋଇଥାନ୍ତେ ରାଜା ରାମ।
ଆପଣ ଯିବେ ଆଉ ମତେ ନେବେନି?
ବନବାସ କିଛି ପିଲା ଖେଳ ନୁହେଁ ଜାନକୀ।
ଏ କଥା କାହାକୁ କହୁଛନ୍ତି ପ୍ରଭୁ, ମତେ?
ସୁକୁମାରୀ ରାଜକନ୍ୟା ତୁମେ, ରାଜବଧୂ ଆଜି ପ୍ରଭାତ କାଳରେ ଅଯୋଧ୍ୟାର ରାଜାରାଣୀ ହେଇଥାନ୍ତ, ଆଉ ତମେ କହୁଛ ବନକୁ ଯିବି।
ହଁ ପ୍ରଭୁ, ଆପଣ ହୋଇଥାନ୍ତେ ରାଜରାଜା ଆଉ ମୁଁ ହୋଇଥାନ୍ତି ରାଜରାଣୀ, କିନ୍ତୁ ପିତୃ ସତ୍ୟ ପାଳି ତେଜି ଏଇ ସିଂହାସନ ଆପଣ ଯାଉଛନ୍ତି ଘୋର ବନକୁ, ମତେ ବି ଆପଣଙ୍କ ସଙ୍ଗେ ନେଇ ଚାଲନ୍ତୁ ନା। ଯେତେବେଳେ ଶିବଧନୁ ଭଗ୍ନ କରି ବିବାହ କରିଥିଲେ ମତେ, ମୋର ପିତା ଜନକ କହିଥିଲେ, ମା ଜାନକୀ, ଆଜିଠାରୁ ଏଇ ରାଜୀବ ଲୋଚନ ହେଉଛନ୍ତି ତୋର ସର୍ବସ୍ୱ। ତୁ ତାଙ୍କ କାୟା ହେଲେ ସେ ତୋର ଛାୟା। ମା, କୁହନ୍ତୁ ନା ପ୍ରଭୁ, ଛାୟା ଠାରୁ କାୟା କିପରି ଭିନ୍ନ ହୋଇପାରିବ? ତେଣୁକରି ମତେ ବି ଆପଣଙ୍କ ସଙ୍ଗତରେ ନେଇ ଚାଲନ୍ତୁ ନା।
ସୀତେ, ସୁକୁମାରୀ ରାଜକନ୍ୟା ତୁମେ, ଦଶ ଦଶଟି ଦାଧି ମଧ୍ୟରେ ତୁମର ଚଳନ ପ୍ରଚଳନ, ପାଦକୁ ମାଟିକୁ ସ୍ପର୍ଶ କରି ନାହିଁ ପାଦ। କଣ୍ଟକ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର, ଏଥି ମଧ୍ୟରେ ଦିନେ ନୁହେଁ, ବର୍ଷେ ନୁହେଁ, 14 ବର୍ଷ କାଳ ବନ ମଧ୍ୟରେ କଟାଇବା ଅତୀବ କଷ୍ଟ। ଜାନକୀ, ବନବାସ କହିଲେ କଣ ବୁଝ? କଣ୍ଟକ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁ, ସେଥି ମଧ୍ୟରେ ଆହାର ଜାଗାରେ ଫଳମୂଳ ଆହାର କରିବାକୁ ପଡିବ।